ବର୍ତ୍ତମାନ ଭାଉଜ ଭାଇ ବର୍ତ୍ତମାନ ମାର୍କେଟରୁ ଆସିଲେ, ପରିବା ନେଇ ଆସିଛନ୍ତି କି ଖୁସିରେ ପୁରା ମାନେ ପୁରା ଖେଳେଇ ଦେଇ ରଖିଦେଇଛନ୍ତି ଆଉ।
ଆଉ 2 ଦିନ ହେଲା ପନିପରିବା କିଛି ନାହିଁ, ଖାଲି ଭେଣ୍ଡି ଥିଲା, ଭେଣ୍ଡି।
ପରିବା ଦେଖିଲେ ଖୁସି ହେଇଯାଉ ନା?
ଆଉ ପନିପରିବା ଥିଲେ ଖୁସି ହେଇଯାଏ ନା।
ପ୍ରାୟ ପ୍ରାୟ ଅଛନ୍ତି ଏମିତି, ପନିପରିବା ଦେଖିଲେ ପୁରା ସଜେଇକି ଆର ପୁରା ଭଲସେ ସାଇଜ୍ କରି ରଖିବେ ଅଧେ। ମାନେ
ଆଉ ଫ୍ରିଜର ଖାଲି ଭେଣ୍ଡି ଦିଟା ପଡିଛି, ଟମାଟୋ ଦି ତିନିଟା, ଆଉ ଖାଲି ପାଣି ବୋତଲ, ଆଉ କିଛି ଥିଲାନି। ମୁଁ ଖୁସି ହେମିନି ନା ଆଉ?
କ'ଣ କ'ଣ ପରିବା ସବୁ ଆସିଛି? ଏଇଟା କ'ଣ ରଖିଲ?
ପୋଟଳ।
ପୋଟଳ ଦେଖିପାରୁଥିବେ, ପୁରା କଳମ ଶାଗ, ପୁରା ଖାଲି ପଖାଳ ସହିତ ପୁରା ଉଫ୍। ଖାଲି ସାଇଡ଼୍ରେ ଟିକେ କଞ୍ଚା ଲଙ୍କା, ଆଉ ପୁରା ଉଡ଼ିବ ପୁରା ଏକଦମ।
ଆଜି ବା ଖାଇଥିଲ କଳମ ଶାଗ?
ଆଜି ଖାଇଥିଲି। ସିଏ କଳମ ଶାଗ ଟିକେ ଏକୁନ ଟିକେ ଭଲ ଲାଗୁନି। କାଲି ପୁରା ଇଏ କଳମ ଶାଗ ପୁରା ମସ୍ତ ଲାଗେ ଟିକେ।
ତାପରେ ପରିବା ଯେତେବେଳେ ନଥିବ, ଡେଲି ସକାଳୁ ଉଠି ଭାଇ ପଚାରେ, ମୁଁ କ'ଣ ରାନ୍ଧିମି କନି ଆଜି, ତୁ କ'ଣ ଡାଲି ଫାଲି କରିଦେ। ପନିପରିବା ଥିଲେ ମୁଁ ପଚାରେନି, ସକାଳୁ ଉଠିମି କାଟିବି।
ତାପରେ ଜହ୍ନିଟା ଇସ୍ ପୁରା ଫେଭରାଇଟ୍ ମୋର ଜହ୍ନିଟା ପୁରା, ମାନେ ତମର ବି ଫେଭରାଇଟ୍ ନୁହେଁ କି?
ଜହ୍ନିଟା ମୋର।
ଜହ୍ନି ଆମର ସମସ୍ତଙ୍କ ତ ଭଲ ନୁହେଁ କି? ଜହ୍ନି ପୁରା ମାନେ ଦଳା ମସ୍ତ ଲାଗେ। ଆଉ ଗୋଟେ କ'ଣ ବାଟନ୍ତି ନା କ'ଣ କରନ୍ତି?
ହୁଁ, ଜହ୍ନି ବଡ଼ିକି ବାଟିକି ଚଟଣି କରନ୍ତି।
ହୁଁ, ସେଟା ଭଲ ଲାଗେ।
ଗରମ ଦିନିଆ ତ କାକୁଡ଼ି।
ଏଇଟା ସାଲାଡ଼ ପାଇଁ ଆସିଛି। ଏଇଟା ବିନ୍ସ ଭଜା।
ଆଉ ଖିଆଯିବନି କିଛି ଖାଲି ସାଲାଡ଼ ଖିଆଯିବ।
ସାଲାଡ଼ରେ ଭଲ ଲାଗେ ଖାଇବା ପାଇଁ କାକୁଡ଼ିଟା, ଖାଲିଟା ଆଉ ଭଲ ଲାଗେ ନା ଏତେ। ସାଲାଡ଼ କଲେ ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ ଏଠି ପୁରା ମାନେ ଏଇଟା କ'ଣ ମାଛ ଫାଛ ନା କ'ଣ?
ଏଇଟା ତମର ଫେଭରାଇଟ୍।
ଶୁଖୁଆ?
ହଁ।
ଆସ୍, ଗୋଟିଏ ଆମ୍ବୁଲ ଖାଲି ପକେଇବ, ବେଶୀ ନୁହଁ, ଖାଲି ଗୋଟିଏ ଆମ୍ବୁଲ, ରସୁଣ ଦୁଇ ଭାଙ୍ଗୁଡ଼ା ଆଉ କଞ୍ଚା ଲଙ୍କା ଯଦି ଥିବ, ବାସ୍।
ଏଇ କଞ୍ଚା ଲଙ୍କା ଆଇଛି ଥିବ କଣ?
ଆରେ ଉଡ଼ିଯିବ ତ ପୁରା। ଆଉ ପୁରା ନେଇକି ଭାତ ତମେ ମାନେ ଢୋକିବନି, ସେ ଆପେ ନେଇ ପାଟରେ ଛାଡ଼ିବ।
ହଉ ତାହେଲେ ଢୋକିବନି କେମିତି ଆପେ ଯିବ ପାଟି ଭିତରୁ?
ସିଏ ତାର ଅଛି, ସେଇଟା ତାର ମାନେ ତାର କ୍ୱାଲିଟି ଅଛି ସେ ଜିନିଷର। ଆଉ ବାସ୍ନାରେ ବା ଅଧେ ଲୋକ ପଳେଇ ଆସନ୍ତି ଦୌଡ଼ିକି। ଅଧେ ଲୋକ ଜାଣିନାହାନ୍ତି ନା, ଶୁଖୁଆ ପୋଡ଼ିନେ ଜାଣନ୍ତି ନା ଜାଣନ୍ତିନି?
ରେଟ୍ଟା ବୋଧେ ଅଧିକା ଅଛି।
ନା ନା, ଶୁଖୁଆଟା ଯେତେବେଳେ ତମେ ପୋଡ଼ ମାନେ ପ୍ରାୟ ମାନେ କିଛି ବାଟ ସ୍ମେଲ୍ କରେ ନା ନାହିଁ?
ହୁଁ ହୁଁ।
ବାସ୍, ସେଇଥିପାଇଁ ତାର କ୍ୱାଲିଟି ଅଛି ନା ନାହିଁ?
ବହୁତ ବାଟ ସ୍ମେଲ୍ କରିବ। ଧର ଘିଅ ଯେମିତି ଶୁଖୁଆ ବି ସେରକମ। ଘିଅ ଚୁଲିରେ ଫୁଟିବ ମାନେ ବାସିବ, ଶୁଖୁଆ ପୋଡ଼ିବ ମାନେ ବାସିବ। ଆଉ ଏଇ ଶୁଖିଲା ଶୁଖୁଆ ଠାରୁ ତ ଲୁଣିଆ ଶୁଖୁଆଟା ଆହୁରି ପୁରା।
ସେଟା ଖାଲି ଟମାଟୋ ଦେଇକି ପୁରା ମାନେ ମଖା ମଖା ମାନେ ଫ୍ଲାଏ ଭଳିଆ।
ଜହ୍ନି ରେଟ୍ ବୋଧେ ଟିକେ ଅଧିକା ଅଛି, ସେଥିପାଇଁ ଦିଟା ତିନିଟା ଜହ୍ନି ସବୁ ଆସିଛି। 250 ବୋଧେ ଜହ୍ନି।
ହଁ ନା, ଅଧ କିଲୋ ହବ।
ଅଧ କିଲୋ ହବ।
250 ଟଙ୍କା।
ଭାଇ ହଁ, ତୁ ୟାପରେ ଯିବୁ ପରିବା ଆଣିତେ, 250 ଗୋଟେ ଅଧ କିଲୋ ଗୋଟେ ଜାଣିବୁ।
ଫ୍ରିଜ୍ ସବୁ ସାଇଜ୍ କରି ରଖିଦେଲେଣି। ଆଉ ବର୍ତ୍ତମାନ ଫ୍ରିଜ୍ଟା ଖାଲି ଆଜି ଖାଲି କଢ଼ାଯିବ, କାଲି ସରିଲା ଭିତରେ ପୁଣି ଫ୍ରିଜ୍ ତା ଚୁପଚାପ ହେଇକି ପୁରା ପ୍ଲଗ୍ ଫ୍ଲଗ୍ କଢ଼ା ହେଇକି ପୁଣି ରହିଯିବ ସାଇଜ୍।
ବନ୍ଦ ହୁଏନି, ହଉଛି ପରିବା ନଥିଲେ ମୁଁ ରାତିଟା ବନ୍ଦ କରିଦିଏ। ପରିବା ଥିନେ ମୁଁ ରାତିରେ ବନ୍ଦ କରେନି। ସେଇ ଭେଣ୍ଡି ଦିଟା ଟମାଟୋ ଦିଟା ପଡ଼ିଥିଲା।
ତାପରେ ଥଣ୍ଡା ଆସିଥିଲା ତିନିଟା, ଅଳ୍ପ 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 ପିଆ ସରିକି ସବୁ ସରିକି ବର୍ତ୍ତମାନ ସବୁ ସାଇଜ୍ ହେଇକି ରଖିଦେଇଛନ୍ତି।
କାଲି କତିରୁ ପାଣି ପୁରା ହେଇକି ରହିବ। ଆଉ ଏଇଟା ବି
ଲାଷ୍ଟ ମୁଁ ପେପ୍ସି ନେଇ ଆସିବି, ପେପ୍ସି ନା ହାର୍ଡ଼ ପେପ୍ସି ବି ବିକି ଆଣନି।
ଆଉ ଆଇସ୍କ୍ରିମ୍ ତ ଯାହା ହେଲା ଆଉ।
ଆଇସ୍କ୍ରିମ୍ କ'ଣ ଖରାପ, ମାନେ ବେଶୀ ଆମର ଟିକେ ଜାଣିପାରିଲିନି ଫାର୍ଷ୍ଟ ଟାଇମ୍।
ବଡ଼ିଟା ବି ରଖିଦେଇଥାନ୍ତି ନା କଣ ଫ୍ରିଜରେ। ହଉ ହଉ, ରେଡ଼ି ହେଇ ରୁହ କାଲି ପଖାଳ ପାଇଁ ଆଉ।
ଠିକ୍ ଅଛି।
ବର୍ତ୍ତମାନ ଦେଖନ୍ତୁ କେମିତି ଭାବରେ ଆମ ଚଢ଼େଇ ଘରଟା ଛାତ ଉପରୁ ଟେକା ହେଉଛି। ଘରଟା କିନ୍ତୁ ବହୁତ ଓଜନ। ବାଜିଲା। ବାପନ ଆଡୁ ଆଗକୁ ଟେକ, ଆଗକୁ ଟିକେ ପେଲ। ଦେଖନ୍ତୁ କେତେ ପରିଶ୍ରମ ହେଉଛି, କେମିତି ଦଉଡ଼ିର ବାନ୍ଧିକି ବାଉଁଶର ତଳୁ ଠେକରା ଦେଇକି ଟେକୁଛନ୍ତି, କାହିଁକିନା ଘରଟା ଟିକେ ବଡ଼ ହେଇଛି, ସିଡ଼ି ଘର ବାଟେ ନେଇ ହେବନି। ସେଥିପାଇଁ କେତେ ପରିଶ୍ରମ ଚାଲିଛି ଦେଖନ୍ତୁ। ଖରା କାଟୁଛି ନା ତମ ଦିଜଣୁ? ହଉନି। ଫେଲ୍ ହେଇଗଲେ, ତଳକୁ ଖସେଇ ଦେଲେ। ହଁ। ନା ନା, ଆଗ ଆଡ଼େ ଟିକେ ଟାଣିନେ। ବାପନ ଯାହା କହୁଛନ୍ତି ଠିକ, ଯେତେବେଳେ ଲାଗୁଛି ଆଗ ଆଡ଼େ ଟିକେ ଟାଣିନେ ଉପରୁ ଉଠିବ।
ବାଉଁଶଟାକୁ ଏଇରକମ ରଖିନେଲା ମୁଇଁ। ଏଇବାଟେ ଗଲେ ବାଉଁଶ ରହୁଥିବ।
ଠିକ ଅଛି।
ହଁ, ଠିକ ଠିକ।
ତୁ ଇଆଡ଼ି ବାଁସ ମୁଣ୍ଡଟା ପେପେ।
ଆଉ ଜଣେ ହେନେ ଉପରୁ ହେଇଥାନ୍ତା ଠିକ।
ଆଉ ଗୋଟେ ଟେକି ପାରୁନି ବୋଲି କହୁଛି ବାଉଁଶଟା ମୁଁ ଧରିବି। ଦି ମାସ ମୁଁ ଦେମି, ସିଏ କାମ କରିବି।
ସହଜ ଉପାୟ।
ଟୋଟାଲ ଟେକି ପାରୁନି।
ସେ ସହଜ ଉପାୟ ଖୋଜୁଛନ୍ତି, ବାଉଁଶ ଧରି ଛିଡ଼ା ହେବେ ଖାଲି।
ଆସନ୍ତୁ, ମୁଁ କଣ କହିଥିଲି, ଉପରେ ଯିବା ଅଧିକା କଷ୍ଟ।
ଉଠିଗଲେ କଷ୍ଟ ନୁହେଁ। ନା ନା, ଥାଉ, ବାନ୍ଧିବି ନାହିଁ।
ଦେଖନ୍ତୁ କେମିତି କାମ ଚାଲିଛି ପୁରା ଆମ ଚଢ଼େଇ ଘରଟାକୁ। ଲାଷ୍ଟ ଯାଏ ଆପଣମାନେ ଦେଖନ୍ତୁ, ଜାଣିବେ କେତେ କଷ୍ଟରେ ଉଠୁଛି।
ଛାଡ଼ି ଦଉଛୁ କାଇଁ? ରଖୁନୁ ଜଗନ, ଉଠଉଛୁ କାଇଁ ତୁ?
କିଏ?
ବାଉଁଶ କାଇଁ ତୁ ଉଠଉଛୁ?
ବାଉଁଶ ଏଇ ଜଗାଟା ଉଠେଇ ଦଉଛି।
ହଁ, ତମେ ଉଠାଅନି, ତାଙ୍କ ଉପରେ ଯାଇ ବାଜିବ।
ବାଉଁଶ ତଳୁଟା।
ପେଲ ବେ।
ହଁ।
ଆମେ ଉଠେଇ ପାରିବୁ।
ହାତ ପାଉନି, ପେଲିମୁ କଣ?
ହାତ ପାଉନି।
ନା, ଆଉ ହାତ ପାଉନି।
ବାଉଁଶ ଦଉନୁ ତାକୁ, ପେଲିଆ ହେଇ ବାଉଁଶଟା ଆଣି।
ତଳୁ ଟେକିଏ।
ଫଟାଫଟ, କେତେ ସମୟ ଅପେକ୍ଷା କରିବୁ? ଏଇଥିରେ ଉଠିଛି କି
ବାଉଁଶଟା ଟାଣିବି ନା?
ହଁ, ତମେ ବାଉଁଶ ଉପରୁ ଟେକି ଦଉଛ, ତାଙ୍କ ଉପରେ ଯାଇ ବାଜିବ।
କାଇଁ ଉପରକୁ ଟେକୁଛୁ? ବାଉଁଶ ରଖିବୁ।
ଏଇଠୁ ଟେକିବ।
ହଁ, ଟାଣ ଟାଣ। ହଁ, ପେଲ। ତୋର ବାଉଁଶ ରଖିଥା ସେଇ ଆଉ ହଁ ଆଣ। ହଁ ଦେ। କାଇଁ ତୁ ପେଲୁଛୁ ବାଉଁଶ? ସିଧା ରଖୁନୁ ସେଇର। ହଉ, ହଁ, ଦିଅ, ପେଲ, ଟାଣ।
ବାଉଁଶ କେମିତି ଧରିବି, ପେଲିବୁ କେମିତି? ଅନାଇ ହବ, ଲାଗିଯିବ ନା? ଆଉ ତଳକୁ ରଖିବା ଭାଇ, ଧରିଥିବ ଭାଇ।
ଏ ପୁଣି ଉଠିଲା, ପ୍ଲାଷ୍ଟର ଭାଙ୍ଗିଗଲାଣି, ପ୍ଲାଷ୍ଟର ଭାଙ୍ଗିଗଲା।
ବାବା।
ପ୍ଲାଷ୍ଟର ଏଠି ଝଡ଼ିଗଲା।
କହିଲା ଉପରକୁ ଯିବି ପୁରା ଆରାମ କରିବି।
ନା ନା, ଯାଉଛି, କୋଉଠି ଲାଗୁଛି କନି?
ଏଇଠି ବା ଖେଞ୍ଚ ମାରି ଦଉଛନ୍ତି, ସେ ଲଗେଇ ଦଉଛନ୍ତି।
ଅନାଇ ଉପରେ ନେଇକି।
ସେଇଟା ଯୋଉ ଜଗନ ଯୋଉ ବାଉଁଶ ଟେକିଦେଲେ, ସେଇଟା ଝଡ଼ିଗଲା।
ଆଉ ହାତ ପାଉନି, ତୁ କଣ କରିବୁ? ଜଗନ ଗୋଟେ ଟେକି ଦଉଛି ବାଉଁଶ, ବାଉଁଶ ଟେକିବୁ।
ଆଉ ଗୋଟେ ପିଲା ଦରକାର, ଆଉ ଗୋଟେ ପିଲା ଦରକାର।
ମଗେଇବି ନା କଣ ଗୋଟେ?
ଇଏ ଜଣେ ଦି ସାଇଡୁ ଟେକିଲା ବେଳକୁ ତଳୁ ଜଣେ ଟେକିବା ପାଇଁ ଆଉ ଗୋଟେ ପିଲା ଦରକାର।
ଫ୍ଲିପକାର୍ଟ ଗୋଟେ ମଗେଇବା ନା?
ହଁ, ମଗେଇକି ଆସି ପହଞ୍ଚିଲା ବେଳକୁ ଲେଟ୍ ହବ। କାଲି ଯୋଉ ପବନ ଜୋରସେ ହେଇଥିଲା, ଆମର ଗୋଟେ ଡାଳ ଭାଙ୍ଗି ଯାଇଥିଲା। ଏତିକି ଜାଳ ଅଣା ହେଇଛି, ଏପଟରେ ଏତିକି ରହିଛି। ବାପା ଆହୁରି ଯାଉଥିଲେ ଆଣିବାକୁ, କିନ୍ତୁ ଏଇ ପିଲାମାନଙ୍କୁ ଦେଖିଲେ ବୋଲି ତାଙ୍କର କହିଲେ ଟେକିଦେବା ପାଇଁ ଉପରୁ, ସେଥିପାଇଁ ଟେକୁଥିଲେ, କିନ୍ତୁ ଏ ବାଟେ ଟେକି ହେଲାନି। ପୁଣି ସିଡ଼ି ଘର ବାଟେ ଦିଆଯିବ। କ'ଣ ହେଇଛି?
ଯୋଉ ଖସେନି, ମୁଁ ଭାବିନି ଜୋରସେ ଛାଡ଼ିବି, ମୋ ହାତ ଫୁଟୁକା।
କାହା ହାତ? ଦେଖି ହାତ।
ଦୌଡ଼ି ଯାଉ ଜୋରସେ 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 ଛାଡ଼ିଲା।
ଲୋ, ଗୋଟେ ଫୁଟୁକା ଦେଖେ, ଦେଖନ୍ତୁ ଦେଖନ୍ତୁ, ସତରେ ଫୁଟୁକା ହେଇଯାଇଛି।
ଜୋରସେ ଛାଡ଼ିଛି।
ନା ନା, କଣ ହେଇଛି ଭାଇ?
ଦେଖ, ସିଡ଼ି ଘର ଥାକ ଉପରେ କେତେ ଜିନିଷ, ଯାଇ ହବନି ଏ ବାଟେ। ହଁ, ଜୋତା ଷ୍ଟାଣ୍ଡଟା ତଳକୁ ଓହ୍ଲେଇ ଦିଅ। ଦାଣ୍ଡ ପଟେ ତ ନେଇ ହେଲାନି ଉପର ବାଟେ ଟେକିକି, ଏବେ ଦେଖିବା ସିଡ଼ି ଘର ବାଟେ ଯାଉଛି କି କ'ଣ।
ନା ନା, ତମେ ଜଗନ ଜଗନ ଧରି ଯାଅ, ସେଇଟା ଯାଉନ।
ଯିବନା ବାଟେ? ଜିନିଷ ତ ପୁରିଛି ଛାତ ପାହାଚ ଗୁଡ଼ାକର।
ଇଏ ଫୋନ କରୁଛି, ଦେଖ, କାଲି ଫୋନ କରିବି। ଯାହାକୁ ଏଣି ବୁଝି କଲ ହେଣି କେହି ଯାଉ। କାଲି
କାହିଁକି?
ଭୁଲି ପାରିବେନି, ଭୁଲି ପାରିବେନି।
ହଁ,
ସେ ସେତିକି ଆମର ଅଛି। ଥାଉ। ତମେ ତଳୁଟା ଆମେ ଉପରେ ଥିଲା ନା, ଏଇ ଗତି ସେ ଝାଳ ନାଳ ସିଧାରେ ଚାଲିଲେ ସିନା ହବ।
ତଳୁ।
ତମେ ଟେକି ନ ଅଧିକ ସିଧା।
ହୁଁ, ଏଟା ଉପରେ କି ନବ, ତମେ ଚାଲିକି ଯିବ, ଏଟା ହେଲେ ହବ ଯାଇକି।
ଚାଲ।
ସିଡ଼ି ପାହାଚରେ ତ ଆମର ଧାନ ଫାନ ସବୁ ରହିଛି।
ଆଗରୁ ଗୋଟେ ବାଲ୍ଟି ରହିଯାଇଛି।
ଚାଲ, ଆସ୍ତେ ଆସ୍ତେ ଚାଲ।
ଏଇଠି ରଖ ଟିକେ।
କପଡ଼ା କାଟିଦିଅ।
ସେ ବାଲ୍ଟିଟା ଫୋପାଡ଼ି ଦିଅ ସେପଟକୁ।
ରୋଡି ଏନର୍ଜି ଆସ।
ହେଲା। ଫୋନ କାର ଆସିଛି?
ଅଧିକ ପଳେଇ ଆସିଲେଣି।
ଆଉ ଖାଲି ତିନି ଚାରିଟା ପାହାଚ ରହିଲା।
ସେପଟେ ବାଜିବ ଭାଇ, ସେଇଠି।
ଚାରିଟା ପାହାଚ।
ତମେ ଦେଖ।
ବାସ୍ ବାସ୍।
ସବୁ ଆଜି ଆସ ଆସ।
ରେଡି।
ରେଡି।
କେତେ ସହଜରେ ଆଇଲା, ଖାଲି ଟେକିକି ସେଠି ବଳ ପ୍ରୟୋଗ କରେ। ଏପଟକୁ, ଏପଟେ ରହିବ, ଏପଟେ ରହିବ।
ମୋର ଗୋଟେ ଚପଲ ବାହାରି ହେଇଯିବେ।
ଏଇଠି ରଖିବ।
ରଖ, ପାଞ୍ଚଟା ଇଏ କରିଦେବା ଭାଇ, ରଖିଅନ୍ତୁ ତମେ।
ଓହୋ।
ଆପଣ ତ ଚପଲ।
ପଟେ ଚପଲ ବାପା ନେଇକି ଆଇଛନ୍ତି।
ହ୍ୟାଲୋ।
ଏମିତି ରହିବ। ଓ ସେ ଥାଉ, ପଛରେ ତମେ ବୁଲେଇ ଦବ।
ଧର ବେଟା, ବୁଲେଇ ଦିଆ କାଟେ। ବାପା ଧନ ଏଇଟା ଖାଲି ବୁଲେଇ ନେଇଯିବ, ଏପଟେ ଖାଲି ନେଇଯିବ।
ଓହୋ, ପାଦ ତାତି ହଉଛି ଲୋ।
ହ୍ୟାଲୋ।
ଏବେ ଅଣ୍ଡା ପିଠାଟା କନେ ହେଇଯିବ। ବାପୁନ, ଏବେ ଅଣ୍ଡା ପିଠାଟା କନେ ହେଇଯିବ ନା?
ଆଜି ହେଇଯିବ।
ଯାଉଛି ଏଇଠି।
ଦେଖିଲା ଭିଡିଓଟା ଛାତ ଉପରେ ଅଣ୍ଡା କରୁଛି।
ହଁ, ବାସ୍ ହେଲା ନା? ଆଉ ଟିକେ ପୁରା ନାଗି ଯିବ କବାଟଟା।
ତାତି ହଉଛି।
ତଡ଼ି ଯୋଉ ତଡ଼ି ଟିକେ।
ସେଟା ପବନ ଦେନେ ଘରଟା ଗଡେଇ ପକେଇକି। କାଲି ଯେ ସେ ପବନ ଦଉଥିଲା, ଗଡେଇ ପକେଇକି।
ଖରା କାଟିବ ନା ତମେ?
ଉପରେ ପାଲ ପଡିବ।
ପାଲ ପଇନି।
ତିନି ପୁରା ପକେଇ ଦେଇ ପାଣି ଢାଳିବ।
ଖରାବେଳେ ମୁଁ ଛାଡ଼ିଦେବି, ଖୋଲିଦେବି।
ଖରାବେଳେ ଘର ଭିତରକୁ ନେଇଯିବୁ।
କେତେ ସହଜ ହେଲା କହ? ଏଇଟା ସହଜ ହେଲା ନା କହ?
ସହଜ ହେଲା ପା।
ଚାଲ, ପଳେଇ ଚାଲ, ଖରା କାଟୁଛି ଜୋର।
ମୁଁ କାହିଁ ଟେକିବୁ? ବାଉଁଶ ତ ଛିଡା ହେଇଛି।
ଯାଅ, ଆମ ଚଢ଼େଇ ମାନଙ୍କ ଘର ରେଡି ହେଇଗଲା ଆଉ। କିନ୍ତୁ ଖରା ହଉଛି ଜୋର, ଗରମ ଲାଗିବ ତମକୁ। ହୁଁ, ଏଇ ଗରମ ଦିନଟା କଷ୍ଟ, ଆଉ 2 ମାସ ଆଉ ତାପରେ ତ ଭଲ ନା ରହିଲୁ।
ବର୍ତ୍ତମାନ ଚାଲନ୍ତୁ ଦେଖିବା। ସୁନା ତ ମ୍ୟାଗି ତିଆରି କରୁଥିଲେ, କହିଲେ 2 ମିନିଟ୍ରେ ତିଆରି ହେବ ଫଟାକ ସେ, କିନ୍ତୁ ଏପର୍ଯ୍ୟନ୍ତ ଆସିଲେନି। କ'ଣ କରୁଛନ୍ତି? ଏଇ ରାଇସ୍ ପକେଇଲ ନା କ'ଣ? ମୋତେ ଦେଖାଗଲା ରାଇସ୍।
ବିରିୟାନୀ ରାଇସ୍ଟା।
ହଁ ବା। ମୋତେ କହିଲ ଫଟାକ ସେ ହେବ, କାହିଁ ଫଟାକ ସେ
ନା ନା, ଟିଭିରେ ଆଡଭର୍ଟାଇଜ ଦିଏ ନା।
ହଁ।
ମ୍ୟାଗି ରେଡି ହେଇଗଲା 2 ମିନିଟ୍।
ହେଇଗଲା, ଗରମା ଗରମ ରେଡି।
ସେଥିପାଇଁ ମୁଁ କହିନି ତମକୁ ବି, ମୁଁ ସେଥିପାଇଁ କହିନି 2 ମିନିଟ୍ରେ ମ୍ୟାଗି ତିଆରି କରିଦେମି, ବୁଝିଲ?
ଓହୋ, ସେ ଆଡ଼ଭର୍ଟଟା ଦେଖିକି କହିଲ।
କେମିତି 2 ମିନିଟ୍ରେ ହବ? ମୁଁ କାଟିନି, ପିଆଜ କାଟିନି ଆଜି।
କାହିଁକି ପିଆଜ ନ କାଟି ଖାଲି ଗରମ ପାଣି କରିଦେଇକି ଆଉ ମ୍ୟାଗିଟା ସିଝେଇ ଦେଇକି ତାପରେ ହେଉଛି ଖାଲି ମସଲାଟା ପକେଇ ଦେଇ କାଟିଦେବ, ସେଇଭଳିଆ କରି।
ସେମିତି ସବୁ ମ୍ୟାଗି ହୁଏ। ସେଦିନ ଖାଲି ମ୍ୟାଗି, ଆଳୁ, ପିଆଜ ପଡ଼ିଥିଲା। ଆଜି ବିନ୍ସ ପକେଇନି, ପିଆଜ ପକେଇନି, ଟମାଟୋ ପକେଇନି, ପଡ଼ିଛି ସବୁ।
ମୋତେ ଦେଖାଯାଉଛି ପିଆଜ ପତ୍ର ଭଳିଆ।
ପୁରା ମଉଳି ଯାଇଛି, ଅଧିକ ଭଜା ହେଇଗଲା ତ ସେଥିପାଇଁ।
ବର୍ତ୍ତମାନ ଏବେ ଚାଲିଛି ଆମର ମ୍ୟାଗି ପ୍ରସ୍ତୁତି।
2 ମିନିଟ୍ କେମିତି ହବ? ହବନି। ତାପରେ ପୁଣି ଏଇଟାକୁ ସିଝା ହବ, ଗରମ ପାଣିରେ ସିଝା ହେଇକି ୟାକୁ ଟିକେ ଛଣା ହେଇକି ରଖାଯିବ। ତାପରେ ପିଆଜ ପଡ଼ିବ।
ଯେତେବେଳେ ଆଡ଼ଭର୍ଟ କରନ୍ତି, ନେଇକି ଆସନ୍ତି, କେତେ ସୁନ୍ଦର ଦେଖାଯାଏ, ମନ ଏଇନା ଖାଇଛନ୍ତି।
ପୁରା ବାମ୍ଫ ବାହାରୁଥିବ।
ହଁ ବା।
ଗରମ ଭାତ ଇଚ୍ଛା ହୁଏ ଖାଇବାକୁ। ବାପା ତ ଖାଇବେ ନା, ଆମେ ତିନି ଜଣ ଆଉ।
ବାପାଙ୍କୁ ଏ ପସନ୍ଦ ନାହିଁ। ଆଉ କରେଣ୍ଟ ତ ନାହିଁ ତ ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡ, ଚାରିଆଡ଼େ ଖାଲି ଅନ୍ଧାର ଅନ୍ଧାର।
ଆଜି ବି ଟିକେ ପବନ ଅଳ୍ପ ଅଳ୍ପ ଦେଲା ତ, ଟିକେ ଅଳ୍ପ ବର୍ଷା ହେଇକି ଆଜି ଖାଲି ଜଷ୍ଟ
ଆଉ ଗାଁ ଗହଳି ତ ବର୍ଷା ପବନ ଟିକେ ହେଲେ
ଟିକେ ପବନ ହେଇକି କିଛି ଲାଭ ନାହିଁ, ବେଶୀ ଆହୁରି ଗରମ ଲାଗିଲା। ପୁରା ଗୁଳୁ ଗୁଳି।
ତା ଅପେକ୍ଷା ଜୋରସେ ପବନ ହୁଅନ୍ତା, ବର୍ଷା ହୁଅନ୍ତା, ବାସ୍ କରେଣ୍ଟ ପଳନ୍ତା, ବରଞ୍ଚ ଥଣ୍ଡା ଲାଗନ୍ତା।
ଚାଲ ଛାତ
ପୁରା ଶୁଖା ଶୁଖା କରିଦେଲ ନା ମ୍ୟାଗିଟା?
ହୁଁ।
ଚାଲ, ଛାତ ଉପରକୁ ପଳେଇବା। ହାୱା ଖାଇବା ସଙ୍ଗେ ସଙ୍ଗେ ମ୍ୟାଗି ବି ଖାଇବା, ଦୁଇ ପ୍ରକାର ଖାଇବା।
ତାପରେ ଆମ ଚଢ଼େଇ ଆଜି ପଳେଇଛନ୍ତି ନା ଛାତ ଉପରୁ, ଟିକେ ମନ ବୁଲେଇ ହେଇଛି।
ଚାଲ ଦେଖି ଆସିବା।
ତାଙ୍କୁ ତଳକୁ ନେଇ
ସେ ଦେଖୁଛନ୍ତି, ଅନଉଛନ୍ତି, ଭାବୁଛନ୍ତି ଆମକୁ କୋଉଠୁ ଆଣି ରଖିଦେଲେ କଣ।
ତାଙ୍କୁ ତଳକୁ ନେଇ ଆସିବ କାଲି।
ହଁ, ନେଇ ଆସିବା।
ଭଲ ଲାଗୁନି। ଚାଲ, ପାଣି ବୋତଲ ଥିଲା ଫ୍ରିଜରେ ନା ନେଇକି।
ସେ ମୋ ମୁହଁକୁ ଯେତେବେଳେ ସେ କଳାଟା ଅନଉଛି, ମୁଁ ଦେଖିଲା ଦୁଃଖ ମାଡୁଛି।
ହଁ ବା।
କହିବି ମୋ ଭାଇଟା ମୋତେ ସାର୍।
ଲାଇଟଟା ନେଇଯିବା, ଅନ୍ଧାର ଖାଇବା ନା। ଏପଟେ କବାଟଟା ଦେଇଥିଲା ଦେଖ।
ନା, ଦିଆ ହେଇନି, ମୁଁ ଦେଇଦେଉଛି। ଚାଲ, ଚେୟାର ଅଛି ନା?
ତଳେ ବସିଯିବ ଚେୟାର।
ସପ ଅଛି ବା ସେଇଠି। ଚାଲ। ବର୍ତ୍ତମାନ ଦେଖନ୍ତୁ, ଲ୍ୟାମ୍ପ ଜାଳିକି ବସି ଯାଇଛନ୍ତି ଦୁଇ ଜଣ ମ୍ୟାଗି ଖାଇବା ପାଇଁ। ମୋର କିନ୍ତୁ ସେପାରେଟ୍ କରିଦେଇଛନ୍ତି।
ଲ୍ୟାମ୍ପ ଆଉ ଅଛି ନା, ସେ ଯୁଗ ପଳେଇଲାଣି।
ଏଇଟା ଲ୍ୟାମ୍ପ ପୁଣି ଦେଖାଯାଉଛି ନା ଆଉ ନୁହେଁ କି? ତ ଏପଟେ ଦେଖନ୍ତୁ ଫ୍ରେଣ୍ଡ, ସେସବୁ ଉପରେ ରହିଯାଇଛନ୍ତି ପୁରା। ଆଜି ଟିକେ ଝିପି ଝିପି ବର୍ଷା ହେଇଥିଲା, ପବନ ହେଇଥିଲା, ତାଙ୍କୁ ବଢ଼ିଆ ଲାଗୁଛି।
କବାଟ ଆପେ ଆପେ ବାହାରି ଯାଉଛି।
ବାହାରି ଯାଉଥିବ ବୋଧେ, ସବୁ ଖାଇବା ଖାଇ ଦେଇଛନ୍ତି।
4ଟା ବେଳେ ଆଇଲା ବେଳକୁ ଆମ୍ବୁଲାନ୍ସ ଦେଇଥିଲି ନବାକୁ, ପବନ ଦେଲା, ଆଇଲା ବେଳକୁ କବାଟ ଖୋଲା ହେଇଛି।
ସେଇଠି ଗୋଟେ ଦେଇଦେନେ ହବ, ଏଇ ଯେଉଁ ଗଳେଇ ଦେନେ। ତ ଚାଲନ୍ତୁ, ଆଉ
ଡେରି କରିବାନି, ତାଙ୍କର ତ ଅଧା ଅଧି ସରିଗଲାଣି ମୋତେ ଲାଗୁଛି। ଅଧା ସାଙ୍ଗେ ସାଙ୍ଗେ କରିଦେଲ।
ସବୁ ଦିଥର ଖାଇନୁ, ତମ ଯୋଉ କାଢ଼ିଦେନି।
ଓହୋ, ହଉ ତାହେଲେ ଖାଇ ନେବା। ଆଉ